ଆଜିର ଓଡ଼ିଶାରେ ଓଡ଼ିଶାର ବାସୀଙ୍କ ପାଇଁ ଗୋଟେ ନୂଆ ଖବର, ଚାଞ୍ଚଲ୍ୟ ଖବର ଏଇଆ ଯେ ଅନୁପ୍ରବେଶକାରୀ କେମିତି ଦିନ ଦ୍ୱିପହରେ ଆସି ଗାଁରେ ଚୂନ ଲଗେଇକିରି ବୁଲୁଛନ୍ତି, ହେଲେ ଆମେ ତାଙ୍କୁ ଅଣଦେଖା କରିଦଉଛେ। ବହୁରୂପୀ ଧରି ସେମାନେ ବୁଲୁଛନ୍ତି, ଆମଠୁ 100-200 ଆକାରରେ ଚାନ୍ଦା ଆଦାୟ କରୁଛନ୍ତି, ହେଲେ ଆମେ ଜାଣିପାରୁନା ସେ ଲୋକ ଆମ ଓଡ଼ିଶାର ନା ବାହାରର। ସେ ବାଂଲାଦେଶୀ ହେଇକିରି ଏଠି ଆମଠୁ ଚାନ୍ଦା ଆଦାୟ କରୁଛନ୍ତି, ପୁଣି ମୋଟା ଅଙ୍କ ବିଶିଷ୍ଟ। ଆମେ ତାକୁ ଚିହ୍ନି ପାରୁନ। ଗୋଟି ଗୋଟି କରି ମୁଁ ପ୍ରମାଣ ଦଉଛି, ଦେଖନ୍ତୁ। ଆପଣ ଏ ଭିଡ଼ିଓ ଟିକେ ଟିକେ ନଜର କରନ୍ତୁ ଆଉ ଦେଖନ୍ତୁ ମୋର କଥା ଉପରେ ସତ୍ୟତା ଅଛି ନା ମୁଁ ବକବାସ କରୁଛି। ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏଇ ଭିଡ଼ିଓ ଉପରକୁ।
କୋଉଠୁ ଆଇଛ? ନା, ସେ ପାଟି ଖୋଲିବା, ପାଟି ଖୋଲନ୍ତିନି। କୋଉଠି? ଏ ତ 22 ଘର କି 13 ଘର ବୁଲିବା କଥା, ତମେ ବୁଲୁଛ କେତେ ଜାଗା? କେତେ ଜାଗା ବୁଲୁଛ? କୋଉଠୁ ଆଇଛ? ଦେଖିଆ, ସେ ଦୌଡ଼ି ଦେଖା, ଦୌଡ଼ି ଦେଖା। ହଉ, ସେ ଦୌଡ଼ି ଦେଖା।
ଆଜ୍ଞା, ଟିକେ ଇଏ ଲୋକକୁ ଲକ୍ଷ୍ୟ କରନ୍ତୁ। ଇଏ ଭଦ୍ର ବ୍ୟକ୍ତି ଏବେ କାଗଜପତ୍ର ସହ ଧରି ବୁଲିକି ଓଡ଼ିଶା ଲୋକଙ୍କୁ ପାଇଲା ସେ କୋଉଠୁ? ୟା ଘର ଓଡ଼ିଶାରେ ନୁହଁ। ଭାଷା କହିଲେ ଧରା ପଡିବ। ସେ ଠାରିକିରି କହୁଛି ଯେ ମୁଁ ଓଡ଼ିଶା ଭିତରେ ଲୁଟ କରିବି କଳା ପାହାଡ଼ ଭଳିଆ, ତମେ ସେମିତି ଦେଖି ରହିଯିବ। ହେଲେ ମୋ ଯନ୍ତ୍ରପଟା ସବୁ ନକଲି, ମୁଁ ନକଲି, ହେଲେ ଏ ଓଡ଼ିଶା ଲୋକ ଜାଣିପାରୁନାହାନ୍ତି ଅସଲି କିଏ ନକଲି କିଏ। ଆକୁ ଚିହ୍ନନ୍ତୁ। ଇଏ ଏକ ଦ୍ୱିତୀୟ ନମ୍ବର ନମୁନା। ଆକୁ ଟିକେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଇଏ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ। ଇଏ ହଉଛି ଆମ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଗୋଟେ ସଚେତନତାର ସୁଯୋଗ। ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଇଏ ଭଦ୍ର ବ୍ୟକ୍ତିଙ୍କୁ ଟିକେ ଚିହ୍ନି ରଖନ୍ତୁ। ୟାକୁ ବି ଦେଖନ୍ତୁ, ଇଏ ଗୋରୁ ଖାଇକି ଆଇଛି, ଗୋରୁ ମରିବା ଅଭିନୟ କରୁଛି। ଗୋରୁ ମାରିକିରି ଖାଇକିରି ଇଏ ଏବେ ଗୋରୁ ମରା ଅଭିନୟରେ ପଇସା ଆଦାୟ କରୁଛି। ଇଏ ମହାଶୟଙ୍କୁ ଟିକେ ଦେଖନ୍ତୁ। ଇଏ ଗୋରୁ ମାରିଲେ ଆମର ଯୋଉ ଦୌଡ଼ା ଗୁଡେଇ ଦିଅନ୍ତୁ, ଇଏ ପାଟି ଖୋଲିଲେ ଧରା ପଡିବ ବୋଲି ଠାରିକିରି ପଇସା ନଉଛନ୍ତି। ଇଏ ଲୋକଙ୍କୁ ମୂକ ବନଉଛନ୍ତି ନିଜେ ମୂକ ସାଜିକିରି। ଆକୁ ଟିକେ ଦେଖନ୍ତୁ। ଓଡ଼ିଶାବାସୀ ଟିକେ ଧ୍ୟାନ ଦିଅନ୍ତୁ। ଇଏ ହଉଛି ନମୁନା ନମ୍ବର 3। ଆଜ୍ଞା, ଇଏ ଅଶ୍ୱିନୀ ଉପାଧ୍ୟାୟ ମହାଶୟ ଯାହା କହିଲେ, ସୁପ୍ରିମକୋର୍ଟର ଓକିଲ, ଟିକେ ଲକ୍ଷ୍ୟ କରନ୍ତୁ।
मेरी उस पीआईएल पे सुनवाई हुई है जिसमें मैंने मांग किया था कि भारत में रहने वाले सभी पाकिस्तानी, अफगानिस्तानी, रोहिंग्या, बांग्लादेशियों को निकाला जाए। इस समय भारत में लगभग 6 करोड़ घुसपैठिए रह रहे हैं। इसमें पाकिस्तानी भी हैं, अफगानिस्तानी भी हैं, रोहिंग्या भी हैं और सबसे ज्यादा बांग्लादेशी हैं। ये घुसपैठिए 10 से 15 हजार रुपए खर्च करते हैं और इनका 4 से 5 कागज बन जाता है। तो भारत के लोगों के हिस्से का रोटी, कपड़ा और मकान ये घुसपैठिए ले जा रहे हैं, इसलिए इनको निकालना जरूरी है। मैंने अपनी याचिका में ये भी कहा है, घुसपैठ राष्ट्र की सुरक्षा के लिए बहुत बड़ा खतरा है। मैंने दूसरी बात ये कही है, ये हमारी देश की एकता अखंडता के लिए खतरा है। कल को ये भारत के खिलाफ विद्रोह भी कर सकते हैं, इसलिए इनको निकालना जरूरी है। हमने अपनी याचिका में ये भी कहा है, ये घुसपैठियों की मदद करना सबसे बड़ा देशद्रोह है और फिर भी यहाँ पे 2-2, 3-3 हजार रुपए में घुसपैठियों की मदद की जा रही है। इसलिए मैंने कोर्ट से मांग किया है कि जो लोग घुसपैठ कर रहे हैं भारत में और जो घुसपैठियों की मदद कर रहे हैं, इनके खिलाफ 5 धारा लगाने के लिए सभी राज्य सरकारों को कहा जाए। और मेरा ये व्यक्तिगत रूप से मानना है कि जिस दिन हम भारत में घुसपैठियों और उनके मददगारों के खिलाफ ये 5 धारा लगा देंगे, एनएसए, यूएपीए, वेजिंग वॉर, देशद्रोह, गैंगस्टर एक्ट, भारत में सारे घुसपैठिए, लगभग 90% घुसपैठिए अपने आप भाग जाएंगे। नहीं तो केवल हम एनआरसी के भरोसे बैठे रहेंगे, एनआरसी कभी सफल नहीं हो पाएगी।
ସେ ପାଞ୍ଚଟି ଧାରା ଲାଗୁ କରିବା ପାଇଁ ଅପିଲ କରିଛନ୍ତି ସୁପ୍ରିମକୋର୍ଟରେ। ଆଜ୍ଞା, ମାନ୍ୟବର ବିଚାରପତିକି ଆମେ ଦେଶବାସୀ ଅନୁରୋଧ କରୁଛୁ, ଏଇଟା ଯେତେ ଶୀଘ୍ର ସମ୍ଭବ ଲାଗୁ କରନ୍ତୁ। ଯେଉଁମାନେ ବାଂଲାଦେଶୀକି ଘରେ ରଖିଛନ୍ତି ସିଏ ବାମ୍ଫ ନିଅନ୍ତୁ, ଆଉ ଯେଉଁମାନେ ୟାକୁ 2000 ହଜାର ଲାଞ୍ଚ ନେଇକିରି ଦେଶଦ୍ରୋହ କାମ କରୁଛନ୍ତି, ଘରେ ରଖିନାହାନ୍ତି, ଇଏ ଦେଶଦ୍ରୋହ କରୁଛନ୍ତି। ତମେ ରୁହ, ଆମ ଘରେ ରୁହ, ଅଲଗା ଘରେ ଡକାୟତ କର, ଅଲଗା ଘରେ ଦିନରେ ତମେ ଠାବ କରି ଆସ, 2000 ଆମକୁ ଦିଅ, ଆଉ ବାକି ପଇସା ତମେ ବାଂଲାଦେଶ ପଠାଅ। ସେମାନଙ୍କୁ ଆଗେ ଭିତରେ କରାଯାଉ। ସେମାନଙ୍କ ପାଇଁ ଦେଶଦ୍ରୋହ ଆଇନ ଲାଗୁ କରି ସେମାନଙ୍କ ଉପରେ ଆଗେ ଆକ୍ସନ ନିଆଯାଉ। ଏଇଟା ହେଉଛି ଆମ ଦେଶବାସୀଙ୍କ ବିଚାରପତି ମହାଦେବଙ୍କୁ ଅନୁରୋଧ, ଯେତେ ଶୀଘ୍ର ହେବ ସେ ପାଞ୍ଚଟି ଅଶ୍ୱିନୀ ଉପାଧ୍ୟାୟଙ୍କର ଇଏ ପାଇଁ ଲାଗୁ କରାଯାଉ।